ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏଠି ସେଣ୍ଟ୍ରାଲ ୱେୟାର ହାଉସ୍ କର୍ପୋରେସନ୍ ବା CWCରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। CWCର ଗୋଟେ ରିକ୍ରୁଟମେଣ୍ଟ, ସେଣ୍ଟ୍ରାଲ ୱେୟାର ହାଉସ୍ corporation. ଏଠି ନବରତ୍ନ CSP, ମାନେ ଏଠି ଗୋଟେ ନବରତ୍ନ PSUର ଗୋଟେ ଭ୍ୟାକେନ୍ସି ଆସିଛି। ଦେଖିପାରୁଥିବେ, ଆଡ଼ଭର୍ଟାଇଜ୍ ନମ୍ବର ଏଠି ଦେଇଦେଇଛି ଆଉ ଡେଟ୍ 17/10/2025। ତା ମାନେ ଆର ମାସର 17 ତାରିଖ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ମାତ୍ର 15 ତାରିଖ ଅଛି ଲାଷ୍ଟ ଡେଟ୍। ସେଇ ହିସାବରେ ଆଉ ମାତ୍ର 8 ଦିନ ଅଛି। ସେଇ ହିସାବରେ ଆପଣ ଏଇ ଭ୍ୟାକେନ୍ସିକୁ ଆପ୍ଲାଏ କରିଦିଅନ୍ତୁ। Detail of the post code ଦେଖିପାରୁଥିବେ, 01 और 02, ଦୁଇଟା ପୋଷ୍ଟ କୋଡ଼୍ ଅଛି। Name, detail of the post କହିବି ଗୋଟେ ଗୋଟେ କରି। 01ରେ ହେଉଛି junior personal assistant, junior personal assistant ବା JPA ବୋଲି ଆମେ ତାକୁ କହିପାରିବା। ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ, ତାର ନମ୍ବର ଅଫ୍ ଭ୍ୟାକେନ୍ସି ଆମେ ଦେଖିପାରିବା। UR ଆଠଟି ପୋଷ୍ଟ, SCରେ ଦୁଇଟା ପୋଷ୍ଟ, STରେ ଗୋଟିଏ ପୋଷ୍ଟ, OBCରେ ଚାରିଟି ପୋଷ୍ଟ, EWSରେ ଗୋଟିଏ ପୋଷ୍ଟ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟା ପୋଷ୍ଟ ରିଜର୍ଭ ଅଛି, PWD ପାଇଁ ଗୋଟିଏ ପୋଷ୍ଟ ଅଛି। ଟୋଟାଲ୍ ଉପରେ 16ଟି ପୋଷ୍ଟ ଅଛି। PSU ମାନେ ତା'ର ସାଲାରୀ ବହୁତ ବଢ଼ିଆ ରହିବ, 29,000 ବା 29,000, 29,000 ମତଲବ 29,000ରୁ 93,000 ବେସିକ୍ ପେ ଯଦି ରହୁଛି। ପାଖାପାଖି 50,000ରୁ ଆପଣ ଅଧିକ, 50,000ରୁ ଆପଣଙ୍କୁ ଅଧିକ ସାଲାରୀ ଏଠି ମିଳିବ। PSU ମାନେ ଆପଣ କରିବେ। 28 ଇୟର୍ ଏହାର age of last date of submission, ମାନେ 28 ବର୍ଷ ହେଇଥିବ, 28 ବର୍ଷରୁ ଅଧିକ ହେଇଥିବ। 18 ବର୍ଷରୁ ଏଜ୍ ଦେଇଛି, 18 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ। ସେଇ ହିସାବରେ ଆଉ ଗୋଟେ ପୋଷ୍ଟ ଦେଖିବେ, ପୋଷ୍ଟ କୋଡ଼୍ 2 ଦେଖିପାରୁଥିବେ, ଯେଉଁଟା ହେଉଛି ଜୁନିୟର ଏକ୍ଜିକ୍ୟୁଟିଭ୍। ଜୁନିୟର ଏକ୍ଜିକ୍ୟୁଟିଭ୍ ରାଜ୍ୟଭାଷା। ଗୋଟେ ପ୍ରଥମ ପୋଷ୍ଟ ନାଁ ହେଲା JPA, junior personal assistant, ଆଉ ଦ୍ୱିତୀୟ ପୋଷ୍ଟ ନାଁ ହେଲା ଜୁନିୟର ଏକ୍ଜିକ୍ୟୁଟିଭ୍ ବା ରାଜଭାଷା, ଜୁନିୟର ଏକ୍ଜିକ୍ୟୁଟିଭ୍ ରାଜ୍ୟଭାଷା। ଏଠି ଆମ ନମ୍ବର ପୋଷ୍ଟ ଦେଖିପାରିବେ, ଟୋଟାଲ୍ ଉପରେ ଅଛି ଛଅଟା ପୋଷ୍ଟ। ଏଠି URରେ ଅଛି ପାଞ୍ଚଟି ପୋଷ୍ଟ ଆଉ OBCରେ ଅଛି ଗୋଟିଏ ପୋଷ୍ଟ। ସେଇ ହିସାବରେ ସ୍କେଲ୍ ଅଫ୍ ପେ, ସ୍କେଲ୍ ଅଫ୍ ବି ସେଇ 29,000ରୁ 93,000। 28 ବର୍ଷ ହେଇଥିବ ଆପଣ, ଏଜ୍ not maximum ଦେନ୍ 28 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ନେଇପାରିବେ। ଏଠି ଆପଣ ଦେଖିପାରୁଥିବେ P X serviceman, PWB ହିସାବରେ। ତେଣୁ ଆପଣ ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍, ଟୋଟାଲ୍ ଉପରେ 22ଟା ପୋଷ୍ଟ ରହିଛି, ଟୋଟାଲ୍ 22ଟା ପୋଷ୍ଟ ରହିଛି। ତାପରେ ଏବେ ଦେଖିବା ଆମର କ'ଣ post, minimum age to apply ଦେଖିପାରୁଥିବେ ନୋଟ୍ ଏଠି, minimum age to apply all the post for 18 years post। ଆରାମସେ ଏଠି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମେ ଯିବା କ'ଣ ଅଛି ଦେଇଛି ପୋଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବାସ୍, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିପାରୁଥିବେ। ଏଲିଜିବିଲିଟି କ୍ରାଇଟେରିଆ, ନ୍ୟାସନାଲିଟି ଆଉ ସିଟିଜେନସିପ୍ ଦେଖିପାରୁଥିବେ ଏଠି। ହଁ, ଏଠି ଦେଇଦେଲା। ଏଇଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖୁଥିଲେ। ଏଇଠି ପୋଷ୍ଟ କୋଡ଼୍ 1ରେ junior personal assistant, graduate in any discipline, government recognized university with at least one year course, graduation in discipline government recognized with at least one year course in office management and secretarial assist, one year course ଗୋଟେ secretarial ଗୋଟେ କୋର୍ସ କରିଥିବେ କି ଆପଣ ସାର୍ଟିଫିକେଟ୍ କରିଥିବେ। ସର୍ଟ ହ୍ୟାଣ୍ଡ ସ୍ପିଡ଼ ଆପଣଙ୍କ ମିନିମମ୍ 80 word per minute ରହିଥିବ ଇଂଲିଶ ହିନ୍ଦୀରେ, ଇନ୍ ଇଂଲିଶ and 40 word per minute in English typing. ଠିକ୍ କଥା, typing proficiency certificate in Hindi, junior executive ରାଜ୍ୟଭାଷାରେ ଆଉ graduate with in Hindi, graduate ହିନ୍ଦୀରେ ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏଟ୍ ୱିଥ୍ ହିନ୍ଦୀ ବା BA with Hindi, Hindi discipline ଆପଣ ଯଦି ହିନ୍ଦୀ ଅନର୍ସ ଯେଉଁଟା ନେଇଥିବେ BAରେ, ସେଇଟା ଆପଣ ଏଠି ଆପ୍ଲାଏ କରିପାରିବେ। ବଢ଼ିଆ ପୋଷ୍ଟ। ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ, ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ। Graduate in any discipline, government university with at least one year of course in office management, ତା ଅଫିସ୍ ମ୍ୟାନେଜମେଣ୍ଟ ଆଉ ସେକ୍ରେଟାରୀ ଇକ୍ୱିପମେଣ୍ଟ, ସର୍ଟ ହ୍ୟାଣ୍ଡ ଆପଣଙ୍କର ଥିବା ଦରକାର, ଏଇଟା ହେଉଥିବା ଦରକାର। ସେଇ ହିସାବରେ ଆପଣଙ୍କର ଆପଣ ତ ଏଜ୍ ରିଲାକ୍ସେସନ୍ ଦେଖିଦେଲେ, SC STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ। ଆଉ ଆପଣଙ୍କୁ କହିଥିଲି ଯେ ଏଠି ଯଦି ଦେଇଛି the tentative schedule as follows। ଏଇ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ 17/10, 17 ଅକ୍ଟୋବରରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏଇ 15 ନଭେମ୍ବର ହିଁ ଏହାର ଲାଷ୍ଟ ଡେଟ୍। ଆଉ 8 ଦିନ ମାତ୍ର ରହିଲା। ଫି ପେମେଣ୍ଟ ମଧ୍ୟ ତାର ଭିତରେ କରିଦେବେ ଆପଣ। ତାପରେ ଆପଣ ସିଲେକ୍ସନ୍ ମେଥଡ଼ୋଲୋଜି ଆପଣଙ୍କୁ କହୁଥିଲି। ସିଲେକ୍ସନ୍ ମେଥଡ଼ୋଲୋଜି, JPA ବା ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ ଯେଉଁଟା ଅଛି, ତା'ର ଅନଲାଇନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ। ନିହାତି ଦେଖିପାରୁଥିବେ ଯେ ଅନଲାଇନ୍ ଟେଷ୍ଟ ହେବ। ଟିକେ ୱେଟ୍ କରନ୍ତୁ। ଅନଲାଇନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଆଉ ଏଟା ଡକୁମେଣ୍ଟ ଭେରିଫିକେସନ୍। ଆପଣ ଆଦେହରେ ଗୋଟେ ହିଁ ଏକ୍ଜାମ୍ ଦେବେ, ଚାକିରି ନେବେ। ଗୋଟିଏ ହିଁ ଏକ୍ଜାମ୍ ଦେବେ, ଚାକିରି ନେବେ।
ପୁରା PSU ଚାକିରି, କିଛି ନାହିଁ। ଆପଣ 5-6 ମାସ ଭିତରେ ଆପଣ ଆରାମସେ ଜଏନିଂ କରିଦେବେ, 50,000 ଟଙ୍କା ପୁରା ରାଜା ଚାକିରି, କିଛି ଅସୁବିଧା ହେବନି, ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆଉ ଗୋଟେ ଦେଇଛି ଜୁନିୟର ଏକ୍ଜିକ୍ୟୁଟିଭ୍ ରାଜ୍ୟଭାଷା ଯେଉଁଟା, ସେଠାରେ ଖାଲି ଅନଲାଇନ୍ ଟେଷ୍ଟ ଆଉ DV, ଆଉ କିଛି ନାହିଁ। ମେଡ଼ିକାଲ ଫେଡ଼ିକାଲ କିଛି ନଥାଏ, କିଛି ନାହିଁ। ଅନଲାଇନ୍ ଟେଷ୍ଟ ଦେବେ, ରିଟେନ୍ ପାସ୍ କଲେ, DV join କଲେ, ଚାକିରି ଜଏନ୍ କଲେ, କିଛି ପ୍ରୋବ୍ଲେମ୍ ହେବନି ଏଠି ଆପଣଙ୍କୁ। ବାସ୍, ସେ କଥା ମୁଁ କହିବାକୁ ଚାହୁଁଛି। ମୁଁ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ କହିଦେଇଛି ଅଲରେଡ଼ି। ମୁଁ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ କହିଦେଲି, ଏକ୍ଜାମ୍ ସିଲେକ୍ସନ୍ ପ୍ରୋସେସ୍ କହିଦେଇଛି। ସେଇ ହିସାବରେ ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ କହିଦେଇଛି, କାଟାଗୋରୀ କେତେ ରିଲାକ୍ସେସନ୍ ଦେଇପାରିବେ ମଧ୍ୟ କହିଦେଇଛି, ଏଜ୍ ଲିମିଟ୍ କହିଦେଇଛି। ତାପରେ ଆଉ ଗୋଟେ ରହିଲା, ତାପରେ ଆମର ହେଲା ସିଲାବସ୍। ସିଲାବସ୍ ଆପଣଙ୍କ କ'ଣ ରହିବ? ସିଲାବସ୍ ଟିକେ ଦେଖିଦେଉଛି, ରୁହନ୍ତୁ। ସିଲାବସ୍ କ'ଣ ରହୁଛି? ବାସ୍, ଅନଲାଇନ୍ ଏକ୍ଜାମ୍ ତ ରହିବ। ଅନଲାଇନ୍ ଏକ୍ଜାମ୍ କ'ଣ? ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ ଯେଉଁଟା ରହୁଛି, ଯେଉଁଟା ଆପଣ graduation in any discipline with shorthand କରିପାରୁଥିବେ, ତାହେଲେ ସର୍ଟ ହ୍ୟାଣ୍ଡ କାମ, ସ୍କିଲ୍ ଟେଷ୍ଟ ତା ଦେହରେ ରହୁଛି। ସେ କ'ଣ ରହୁଛି ତା ଦେହରେ ନା ଆପଣଙ୍କର ଏଠି ଏକ୍ଜାମ୍ ଟୋଟାଲ୍ ରହୁଛି 180 ମାର୍କର, ଟୋଟାଲ୍ ରହୁଛି 2.5 ଘଣ୍ଟାର ଏକ୍ଜାମ୍। 2.5 ଘଣ୍ଟା ବା 150 ମିନିଟ୍ ଲାଗିବ, ଟୋଟାଲ୍ ଟାଇମ୍ ଦିଆହେଉଛି। ସେକ୍ସନାଲ୍ ଟାଇମିଂ ଅଛି। ରିଜନିଂ ଆପଣ 20ଟା କୋଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର 20ଟା କୋଶ୍ଚିନ୍ 20 ମାର୍କ। ତାପରେ ଆପଣ ଡାଟା DI ହେଲା ଆମର 40ଟା କୋଶ୍ଚିନ୍ 40 ମାର୍କ। DI ଆପଣ 40ଟା 40 ମାର୍କ। ଜେନେରାଲ୍ ଆୱାରନେସ୍ ଯେଉଁଟା GK ରହୁଛି 35ଟା କୋଶ୍ଚିନ୍ 35 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ଆମର ରହୁଛି 35ଟା କୋଶ୍ଚିନ୍ 35 ମାର୍କ। ଆଉ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସିବିଲିଟି ବା ଡେସ୍କ୍ରିପ୍ଟିଭ୍ ଆପଣଙ୍କୁ ଦୁଇଟା କୋଶ୍ଚିନ୍ ପଡ଼ିବ। ଡେସ୍କ୍ରିପ୍ଟିଭ୍ ଆପଣ ଦୁଇଟା, ଗୋଟେ ଏସେ ଆଉ ଗୋଟେ ଲେଟର୍ ମଧ୍ୟ ଲେଖିବାକୁ ପଡ଼ିବ ଆପଣ ତାକୁ 30 ମାର୍କ। ସେଟା ଦୁଇଟା କୋଶ୍ଚିନ୍ ଲେଖିଲେ ମାନେ ଟୋଟାଲ୍ ଉପରେ କୋଶ୍ଚିନ୍ ରହୁଛି ଆମର 152ଟା, ଆଉ ମାର୍କ ରହୁଛି ମ୍ୟାକ୍ସିମମ୍ 180, ଆଉ ଏକ୍ଜାମ୍ ରହୁଛି 150 ମିନିଟ୍ର। ଏତିକି କରିଦେବେ, ଏଇଟା ହେଲା କରିଦେବେ। ତାପରେ ଆଉ ଗୋଟେ ଆମର ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ରାଜ୍ୟଭାଷା ପାଇଁ। ରାଜ୍ୟଭାଷା ପାଇଁ କ'ଣ ରହୁଛି ନା ଆପଣ ରିଜନିଂ ଆଉ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ମିଶି ଯାଉଛି। ଏଇଟା 30ଟା କୋଶ୍ଚିନ୍ 30 ମାର୍କ। DI ରହୁଛି ଆମର 30ଟା କୋଶ୍ଚିନ୍ 30 ମାର୍କ। ତାପରେ ଆମର କ'ଣ DI ଆଉ କମ୍ପ୍ୟୁଟର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ମ୍ୟାଥ୍ ଆଉ DI ସେଇଟା ମିଶିକିରି ଆସିବ, ସେଇଟା 40 ମାର୍କ ରହୁଛି। ସେଇ ହିସାବରେ ଆପଣଙ୍କର ଜେନେରାଲ୍ ଆୱାରନେସ୍ ରହୁଛି 20ଟା କୋଶ୍ଚିନ୍ 20 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ରହୁଛି 20ଟା କୋଶ୍ଚିନ୍ 20 ମାର୍କ। ପ୍ରଫେସନାଲ୍ ନଲେଜ୍ ଏଠି ଆପଣଙ୍କର ରହୁଛି ଅବଜେକ୍ଟିଭ୍ 25ଟା କୋଶ୍ଚିନ୍ 50 ମାର୍କ। ପ୍ରଫେସନାଲ୍ ନଲେଜ୍ ନେଉଛି ଜୁନିୟର ଏକ୍ଜିକ୍ୟୁଟିଭ୍ ରାଜ୍ୟଭାଷାରେ। ତାପରେ ଏଠି ସେଇ ମଧ୍ୟ ଡେସ୍କ୍ରିପ୍ଟିଭ୍ ରହୁଛି, translate from Hindi to English and vice versa, full online ରହିବ। ଆପଣ ଅନଲାଇନ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଠି କମ୍ପ୍ୟୁଟର ସିଷ୍ଟମ୍ରେ ଆପଣଙ୍କୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ଆପଣ ଗୋଟେ ଟ୍ରାନ୍ସଲେସନ୍ ଓଡ଼ିଆରେ ଦେଇଥିବ, ଆପଣ ତାକୁ ଓଡ଼ିଆ କରିବେ, ଓଡ଼ିଆରୁ ଇଂଲିଶ କରିବେ, ସରି, ହିନ୍ଦୀ ଟୁ ଇଂଲିଶ କରିବେ, ଇଂଲିଶ ଟୁ ହିନ୍ଦୀ କରିବେ, ଟ୍ରାନ୍ସଲେସନ୍ ପଡ଼ିଥିବ। ସେଇ ହିସାବରେ ଆପଣ କରିବେ ଯେ ଆପଣଙ୍କ 152ଟା କୋଶ୍ଚିନ୍ 200 ମାର୍କ, 3 ଘଣ୍ଟା ହେଲା ଆପଣଙ୍କ ସମୟ, 3 ଘଣ୍ଟା ଆପଣଙ୍କ ହେଲା ସମୟ। Syllabus for the junior post ହେଉଛି, ସିଲାବସ୍ ଦେଇଦେଇଛି, ସିଲାବସ୍ ଦେଖିଦେବେ। ଡେସ୍କ୍ରିପ୍ଟିଭ୍ ପାଇଁ ଆପଣ ଯାହା ଆପଣ କମ୍ପ୍ୟୁଟର ପାଇଁ, ନର୍ମାଲ୍ କମ୍ପ୍ୟୁଟର ପାଇଁ ସିଲାବସ୍ ରହେ, ସେୟା ହିଁ ରହିଛି, କିଛି ଆବଶ୍ୟକ ନାହିଁ। ଆପଣଙ୍କର ରହିଛି ମ୍ୟାଥ୍ ରହିଛି, ରିଜନିଂ ରହିଛି, DI ରହିଛି, ଇଂଲିଶ ରହିଛି, ଡେସ୍କ୍ରିପ୍ଟିଭ୍ ରହିଛି, ଏଇସବୁ ଭାଷା ମାନେ ସବୁ ଟୋଟାଲ୍ ଉପରେ ଆମର ରହୁଛି। ତେଣୁ ଆପଣ ଦୁଇଟା ପୋଷ୍ଟ କୋଡ଼, ଆପଣ ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ ଆଉ ଗୋଟେ ରାଜ୍ୟ ଜୁନିୟର ଏକ୍ଜିକ୍ୟୁଟିଭ୍ ରହିଲା। ସେଇ ହିସାବରେ ଆପଣ ଆଉ ତ କିଛି ନାହିଁ। ଆପଣ ସ୍କିଲ୍ ଟେଷ୍ଟ ପାଇଁ, ଏଇଟା ସ୍କିଲ୍ ଟେଷ୍ଟ ପାଇଁ କ'ଣ କ'ଣ ଦେଖିବ? ସ୍କିଲ୍ ଟେଷ୍ଟ ପାଇଁ ଦେଖିବେ, ଜୁନିୟର ପର୍ସନାଲ୍ ଆସିଷ୍ଟାଣ୍ଟ, ସେଠି ଆପଣ 1:10, ଗୋଟେ ପୋଷ୍ଟ ପାଇଁ ଆପଣଙ୍କୁ 10 ଜଣ ପିଲାଙ୍କୁ ଡାକିପାରିବ। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ରାଜ୍ୟଭାଷା ପାଇଁ 1:3ରେ ରେସିଓରେ ଡାକିବ। ତାପରେ ଆଉ ତ କିଛି ନାହିଁ। ତାପରେ DV direct ହେବ, ତାପରେ DV ହେବ, ତାପରେ ଜଏନିଂ ଦେଇଦେବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା କ'ଣ ଦେଖିବା ଦେଇଛି ଅଫର୍ ଅଫ୍ ଆପଏଣ୍ଟମେଣ୍ଟ। ଅଫର୍ ଅଫ୍ ଆପଏଣ୍ଟମେଣ୍ଟରେ ତାପରେ ଆପଣ ଏକ୍ଜାମ୍ ସରିଲା ପରେ ହିଁ ଦେଖାଯିବ, ଏକ୍ଜାମ୍ ସରିଲା ପରେ ହିଁ ଆପଣଙ୍କୁ ଡକାଯିବ। ତେଣୁ ନିହାତି ଭାବରେ ଆପ୍ଲାଏ କରନ୍ତୁ, ନିହାତି ଭାବରେ ଆପ୍ଲାଏ କରନ୍ତୁ। PSU ଚାକିରି ନିହାତି ଭାବରେ ଆପ୍ଲାଏ କରନ୍ତୁ। ଦେଖିଥିବେ ଆପ୍ଲିକେସନ୍ ପ୍ରୋସେସ୍, ST, ST ଆଉ PWD, X ଆଉ ଓମେନ୍ କ୍ୟାଣ୍ଡିଡେଟ୍, ଏଠି ଆପଣଙ୍କୁ ଲାଗିବ ଟୋଟାଲ୍ ଉପରେ application fee 0, intimation charges total ଉପରେ 5 ଟଙ୍କା। କିନ୍ତୁ OBC ଆଉ UR ଆଉ EWS ଏଠି ଆପଣଙ୍କୁ ଟୋଟାଲ୍ ଉପରେ ଆପ୍ଲିକେସନ୍ ଫି 850, ଇଣ୍ଟିମେସନ୍ ଚାର୍ଜେସ୍ 500, ଟୋଟାଲ୍ ଉପରେ 1350 ଟଙ୍କା ହେଲା ତାର। PSU ମାନେ ଏଠି ଆପଣଙ୍କୁ ଯାହା ନିହାତି ଭାବରେ ଆପଣଙ୍କୁ ଟିକେ ଫି ଅଧିକା ଦେବାକୁ ପଡ଼ିବ। ପଇସା ଅଧିକା ଦେବାକୁ ପଡ଼ୁ, କିଛି ଅସୁବିଧା ନାହିଁ। ପଇସା ଅଧିକା ଦେଲେ କ'ଣ ହେବ ଯେ ଆପଣ ତ ଚାକିରି କରିବେ ନା, ତେଣୁ ପଇସା ଖର୍ଚ୍ଚ କରନ୍ତୁ 4-5ଟା। ମୋ ମତରେ କି ଆପଣ ଯେଉଁଠି ବି ଆପଣ ରିକ୍ରୁଟମେଣ୍ଟ ବାହାରୁଛି, ଯେଉଁଠି ବି ରିକ୍ରୁଟମେଣ୍ଟ ବାହାରୁଛି, 1000, 1500, 1000 ଟଙ୍କା ହେଉ, 700 ଟଙ୍କା ହେଉ, ଫର୍ମ ଫି ଯେତେ ବି ହେଉ, ଆପଣ ଯେଉଁଠି ଦେଖିଲେ ଆପଣ ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍, ସେଇ ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ ମାନେ ଆପଣ ନିହାତି ଭାବରେ ଏକ୍ଜାମ୍ ଦେବେ, ନିହାତି ଭାବରେ ଆପଣଙ୍କୁ ଏକ୍ଜାମ୍ ଦେବେ। ଯେଉଁଠି ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍, ଆପଣ କୁଆଡ଼େ କୌଣସି ଲକ୍ ଥିବ, ନିହାତି ଭାବରେ ବାଜିଯିବ। ବାଜିଗଲା ମାନେ ଆପଣ ଚାକିରି ହେଇଯିବ। କିଛି ଆପଣ ଭାବିବେନି 2-3 ବର୍ଷ, 4 ବର୍ଷ ଯାହା ଆପଣ କମ୍ପିଟେଟିଭ୍ ଦେବାକୁ ଚାହୁଁଛନ୍ତି, 2-3 ବର୍ଷ, 2-3 ବର୍ଷ, 4 ବର୍ଷ ଆପଣ ଯାହା ବି କମ୍ପିଟେଟିଭ୍, ଯେତେ ବି ସାରା ଫର୍ମ ଫିଲ୍ଅପ୍ ହେଉଛି ଓଡ଼ିଶାରେ, ଯେ ଓଡ଼ିଶା ହେଉ, ଓଡ଼ିଶା ବାହାରେ ହେଉ, HPCL ଯେତେ ବି PSU ବାହାରିଛି, IOCL ହେଉ, HPCL ହେଉ, NFL ହେଉ, HURL ହେଉ, କି ଷ୍ଟେଟ୍ର ଯେତେ ବି PSU ହେଉ, ସେ ସବୁ ଜାଗା CPCL ହେଉ, CPCL ହେଉ କି ଆମର ଏଠି ଏଇଟା ବି ହେଉ, CWC ହେଉ କି OHPC ହେଉ, ଯେତେ ବି ଆମର PSU recruitment ବାହାରୁଛି, ତା'ର ଫର୍ମ ବି ସବୁବେଳେ ପାଇଁ ହାଇ ରହିବ, ଏଇଟା ମନେ ରଖିଥିବେ। HPCL 1200, 1200 ଟଙ୍କା। ତେଣୁ ଆପଣ ମୋ କହିବା କଥା କି ସବୁ ଜାଗା ରିକ୍ରୁଟମେଣ୍ଟ ଆପଣ ଭରନ୍ତୁ ନିହାତି ଭାବରେ। ଆପଣ ମୁଁ କହୁଛି, ଆପଣ କମ୍ପିଟେଟିଭ୍ ଦୁନିଆକୁ ଯଦି ଆପଣ 3 ବର୍ଷ, 3.5 ବର୍ଷ ଦେବେ, ଆପଣ ଏକ୍ଜାମ୍ ନିହାତି 30, 40, 50ଟା ଦେଇଦିଅନ୍ତୁ, ନିହାତି ଭାବରେ ଆପଣଙ୍କୁ ଗୋଟା ଜାଗାରେ ସିଲେକ୍ସନ୍ ହେଇଯିବ। ନିହାତି ଭାବରେ ଗୋଟେ ଏକ୍ଜାମ୍ ଯାହା ବି ହେଲେ ବାଜିଯିବ। ଆପଣଙ୍କୁ ଭାବିବେ ଯେ ଫର୍ମ ଫି ଅଧିକା, ମୁଁ ଏଠି ଦେବିନି, ନା, ସେଇଟା କରିବା କିଛି ଆବଶ୍ୟକ ନାହିଁ। ଆପଣ ଏଇଠି କମ୍ପିଟେଟିଭ୍ ଦୁନିଆରେ ଅଛନ୍ତି ମାନେ କିଛି ଆବଶ୍ୟକ ପଡ଼ିବନି। ପଇସା କେବେ ହେଲେ ରହିବ ଗୋଟେ ବାଧକ ହେବନି। ପଇସା ଦେଇ ଆପଣ ଖର୍ଚ୍ଚ, ପଇସା ଆପଣଙ୍କ କେବେ ଲାଇଫ୍ରେ ଗୋଟେ ରିଗ୍ରେଟେବଲ୍ ରହିବନି। କିନ୍ତୁ ଆପଣ ଯଦି ଟାଇମ୍ ଚାଲିଯିବ, ମୁଁ ଆପ୍ଲାଏ କଲିନି, ଏଇଟା ଗୋଟେ ଲାଇଫ୍ରେ ଗୋଟେ ରିଗ୍ରେଟ୍ ରହିଯିବ। ପଇସା ଆପଣ ଏଇଟା ଏଠି ଏତେ ଟଙ୍କା ଖର୍ଚ୍ଚ କରିଦେଲେ, କେଉଁଟା କେବେ ହେଲେ ବି ରିଗ୍ରେଟ୍ ରହିବନି। 5 ଟଙ୍କା 1000 ଟଙ୍କା ଖର୍ଚ୍ଚ କରିଦେଲି, ଏଇଟା କେବେ ଲାଇଫ୍ରେ ମ୍ୟାଟର୍ କରିବନି କି ରିଗ୍ରେଟ୍ ଦେବନି। କିନ୍ତୁ ସେଇ ହିସାବରେ ଆପଣ ଯେଉଁଠି ବି ଯେତେ ଫର୍ମ ବାହାରୁଛି, 5 ଟଙ୍କା ହେଉ, 1000 ଟଙ୍କା, 750 ଟଙ୍କା ହେଉ, ଯାହା ହେଉ, ଆପଣ ସବୁ ଯାକ ଫର୍ମ ଆପ୍ଲାଏ କରନ୍ତୁ। ସବୁ ଯାକ ଫର୍ମ ଆପ୍ଲାଏ କରିକିରି ଆଉ ଏକ୍ଜାମ୍ ଦେଇଦେଇ ଆସନ୍ତୁ। ତେଣୁ ସେଇଟା ଯାହା ହେବ, ଯଦି ଏକ୍ଜାମ୍ ସିଲେକ୍ସନ୍ ହେଇଗଲା, ଡାଇରେକ୍ଟ ଜଏନିଂ କରିବେ, DP ହେବ, ଜଏନିଂ କରିବେ। ତେଣୁ ସେ ତାପରେ ଆଉ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ସେଇଆ ହେଉଛି ମୋ କଥା ଯେ ଯେଉଁଠି ବି ଏକ୍ଜାମ୍ ବାହାରୁଛି, ସବୁ ଯାକ ଫର୍ମ ଆପ୍ଲାଏ କରନ୍ତୁ। କିଛି ନ ଭାବି ଆପ୍ଲାଏ କରିଦିଅନ୍ତୁ। କିଛି ନ ଭାବି ଆପ୍ଲାଏ, ଯେଉଁଠି ବି ଆପଣ ଏଲିଜିବଲ୍ ହେଉଛନ୍ତି, ସେଠି କିଛି ନ ଭାବି ଆପ୍ଲାଏ କରିଦିଅନ୍ତୁ, ତାକୁ ଏକ୍ଜାମ୍ ଦେଇଦେଇ ଆସନ୍ତୁ। ଏତିକି ହେଲା କଥା। ତେଣୁ ଆଉ ଆପଣ ଡକ୍ୟୁମେଣ୍ଟ ବି ସବୁବେଳେ ପାଇଁ ରେଡ଼ି ରଖିଥିବେ। କାଷ୍ଟ ସାର୍ଟିଫିକେଟ୍ ହେଉ କି ଆପଣ ଏଜୁକେସନ୍ ସାର୍ଟିଫିକେଟ୍ ହେଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ, ଯାହା ହେଉ, ଏତିକି ରେଡ଼ି କରି ଫର୍ମ ଆପ୍ଲାଏ ବେଳେ ଜମା ନିର୍ଭୁଲ କରିବେନି। ଫର୍ମ ଆପ୍ଲାଏ ବେଳେ ନିର୍ଭୁଲ ଭାବରେ ଆପଣ ଆପ୍ଲାଏ କରିଦେବେ, ତାପରେ ଏକ୍ଜାମ୍ ଦେଇଦେଇ ଆସିବେ। ଏକ୍ଜାମ୍ ଦେଇଦେଇ ଆସି ଆପଣ ଯଦି ଆପଣଙ୍କ ସିଲେକ୍ସନ୍ ହେଇଗଲା, ଆପଣ ବଢ଼ିଆ କଥା। ଯାହା ବି ହେଲେ 3.5 ବର୍ଷ, ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ନିହାତି ଭାବରେ ଗୋଟେ ଚାକିରି ବାଜିଯିବ। ଗ୍ୟାରେଣ୍ଟି ଦେଇ କହୁଛି ଯେ ନିହାତି ଭାବରେ ଆପଣ ଗୋଟେ ଚାକିରି ନିହାତି ଭାବରେ ବାଜିଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଗ୍ୟାରେଣ୍ଟି ଭାବରେ ଆପଣ ଗୋଟେ ଚାକିରି ନିହାତି ଭାବରେ ବାଜିଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେଇ ହିସାବରେ ଆପଣ ଯଦି 3.5, 3 ବର୍ଷ, 3.5 ବର୍ଷ କମ୍ପ୍ଲିଟ୍ ୱାର୍ଲଡ଼ ଦେଇ ଦେଇଛନ୍ତି, 3.5 ବର୍ଷ ନିହାତି ଭାବରେ ଗୋଟେ ଚାକିରି ଆପଣ ହେଇଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେତିକି ଷ୍ଟେଟ୍ PSC ହେଉ, ସେଣ୍ଟ୍ରାଲ୍ PSC ହେଉ, ସବୁ ଯାକ ଆପ୍ଲାଏ କରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଟା ପୋଷ୍ଟ ଆସୁଛି କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେତିକି ପୋଷ୍ଟ ଆସୁଛି, SSC ହେଉ, SSC CGL ହେଉ, CHSL ହେଉ, MTS ହେଉ, ଆପଣ ନିହାତି ଭାବରେ ଏକ୍ଜାମ୍ ଦିଅନ୍ତୁ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ବା ମ୍ୟାଥ୍, ଇଂଲିଶ, ରିଜନିଂ ଆପଣ ପଢ଼ି ଚାଲନ୍ତୁ। ସେଇ ହିସାବରେ ଆପଣଙ୍କର ନିହାତି ଭାବରେ ହେଇଚାଲିବ, କିଛି ଅସୁବିଧା ହେବନି। ଆପ୍ଲାଏ କରିକିରି ଏକ୍ଜାମ୍ ଦେଇ ଚାଲନ୍ତୁ। ତେଣୁ ସେଇ ହିସାବରେ କ'ଣ ଦେଇଥିଲା ଆଉ ସେ ତ ଆଉ କଲ୍ ଲେଟର୍ ତ ଆସିବ, ସେଇଟା ତ କିଛି କଥା ନାହିଁ। ତେଣୁ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଟ୍ରାଏ କରନ୍ତୁ, କାରଣ ଏବେ ସେଣ୍ଟ୍ରାଲ୍ ପେ କମିଶନ୍ ଆସିଗଲାଣି ଅଲରେଡ଼ି। 8 ସେଣ୍ଟ୍ରାଲ୍ ପେ କମିଶନ୍ ଆସିଗଲାଣି। ଆପଣ ଜାଣିଛନ୍ତି ଯେ ମିନିମମ୍ ଗୋଟେ ସାଲାରୀ ଗୋଟେ ଲେବୁଲ୍ 1 ଜବ୍ ଯେଉଁଟା ସେଟା ହେଲା ଏବେ ମିନିମମ୍ 35ରୁ 40 ହଜାର ଟଙ୍କା ଦରମା। 35। ଆପଣ କୌଣସି ପ୍ରାଇଭେଟ୍ ଯାଇକିରି ଯେ ସେ ଗାଡ଼ି ଫାଇନାନ୍ସ ହଉ କି ଯିଏ ହଉ ସିଏ ହଉ, କୌଣସି ଜାଗାରେ ଆପଣ ସେଠି ଆପଣ ଜବ୍ ସେ ନେଇପାରିବେ ନାହିଁ, 35-40 ହଜାର ଟଙ୍କା ରିକ୍ରୁଟମେଣ୍ଟ କରିପାରିବେ ନାହିଁ। ତେଣୁ ସେଇ ହିସାବରେ ଆପଣ ନିଜେ ଦେଖିଦିଅନ୍ତୁ। ତେଣୁ thank you, thank you everyone.